Hello friends, good evening, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ସନ୍ଧ୍ୟା ଟାଇମ୍ଟା, 6ଟା ବାଜିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛନ୍ତି ଆମର ମ୍ୟାଡ଼ାମ୍, ରୋଷେଇ କ'ଣ କଲେଣି କ'ଣ ନାହିଁ। ଚାଲନ୍ତୁ ଟିକେ ବୁଝି ନେବା, ତାପରେ ଯିବା ଟିକେ ମାର୍କେଟ ଆଡ଼େ ବୁଲିକି ଆସିବା। ଆଉ ଆଜି ତ ସମୟ ହେଲାନି, ନହେଲେ ଟିକେ ବାଳ କାଟିବାକୁ ଯିବାର ଥିଲା ସେଲୁନ୍ ଆଡ଼େ। ଆଉ ଚାଲନ୍ତୁ ଯିବା, ଦେଖିବା, ଯିବା ତଳକୁ ଯିବା, ତାପରେ ମାର୍କେଟ ଆଡ଼େ ଯିବା। ଆଉ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆମର। ରୋଷେଇ ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ। ମ୍ୟାଡ଼ାମ୍ ଏଠି ନାହାନ୍ତି ବର୍ତ୍ତମାନ। ଆଉ କ'ଣ ଏ କ'ଣ ପଳଉଛ ସିଆଡ଼େ ମୁଣ୍ଡ ପୋତିକି? କ'ଣ ମାର୍କେଟରୁ କ'ଣ ଆଣିବାର ଅଛି କି? ମୁଁ ଆଜି ମାର୍କେଟ ଯିବାର ଅଛି ଏବେ।
ଚିକେନ ଆସିବ।
କ'ଣ?
ଚିକେନ ଆସିବ।
ଠିକ୍ ସେ ଶୁଣେଇ ନେଇ ଦିଆ।
ଚିକେନ ଆସିବ।
ଚିକେନ ରୋଷେଇ ହେଲାଣି ପରା?
ରୋଷେଇ ହେଇନି, ଭାତ।
ଆଉ ଏଇଟା କ'ଣ ବସିଛି?
ଭାତ ବସିଛି।
ଭାତ, ଚିକେନ। ଆଜି କି ବାର?
ବୁଧବାର।
ବୁଧବାର, ହଁ ଠିକ୍ ଅଛି, ଚିକେନ ଚଳିବ। କେତେ?
2 ଜଣ, ସେ ଅନୁସାରେ ଆଣିବ।
ଠିକ୍ ଅଛି, ଆଣିଦେବା। ଆଉ କ'ଣ କୁହ?
ତମେ ଯାଇକି ଜଲ୍ଦି ଆଣିଲେ ମୁଁ ରୋଷେଇ କରିବି। ଯାଅ ଜଲ୍ଦି ଧରିକି ଚିକେନ ଆଣ, ଆଣିଲେ ରୋଷେଇ ହବ।
ଆଚ୍ଛା, ହଉ ଠିକ୍ ଅଛି, ଆଣିଦେବା। ହଉ ଠିକ୍ ଅଛି, ଆମେ ଟିକେ ମାର୍କେଟ ଆଡ଼େ ଯାଉ, ଚିକେନ ଆଣିବା ପରା। ହଉ ଠିକ୍ ଅଛି, ଆଣିଦା। ଗାଡ଼ି ଚାବିଟା କୋଉଠି ଅଛି? ହଉ ଗାଡ଼ି ଚାବି, ଚଲ। ହଉ ଚିକେନଟା ଟିକେ ଧରି ପଳେଇ ଆସିବା।
A few moments later.
ସାଙ୍ଗମାନେ, ମୁଁ ଏବେ ଚିକେନ ନେଇକି ଆସିଯାଇଛି। ଆଉ ଦେଖିବା କ'ଣ କରୁଛନ୍ତି। ଚିକେନ ନେଇକି ଆସିଲା, ସେ ଆଗେ ରୋଷେଇ ଆରମ୍ଭ କରିଦେଲେଣି, ଦେଖିପାରୁଥିବେ କଡ଼େଇ ବସେଇ ଦେଲେଣି। ଆଉ କ'ଣ ଏ ମସଲା ମସଲି ସବୁ ରେଡ଼ି?
ହୁଁ।
ଚିକେନ ପାଇଁ?
ହୁଁ।
ମୁଁ ଆପଣଙ୍କୁ ଦେଖୁଛି ବ୍ୟାଗରେ, ଦେଖିପାରୁଥିବେ ଆଙ୍କେ ମସଲା ମସଲି ବାଟିକି ପୁରା ରେଡ଼ି କରିଦେଲେଣି। ଏଠି ମସଲା ମସଲି ସବୁ ରେଡ଼ି କରି ଥୋଇଛନ୍ତି। ଯାହା ଜଣାପଡ଼ୁଛି ଆଜି ଜଲ୍ଦି ଜଲ୍ଦି ରୋଷେଇଟା ହେଇଯିବ। ଆଉ ପିଆଜ କାଟିକି ପକେଇଦେଲେଣି ତେଲ ଗରମ କରିକି, ଆଉ ଚିକେନ ବି ଧୋଇଦେଲେଣି। ଦେଖିପାରୁଥିବେ ଚିକେନ ବି ଏଠି ଧୁଆ ହେଇସାରିଲାଣି। କେତେ ଟାଇମ୍ ଲାଗିବ ଚିକେନ ହେବାକୁ?
ଏବେ ତ ବସିଲା, ଲାଗିବ ଟାଇମ୍ ଟିକେ ଆଉ।
କାଇଁ କେମିତି କ'ଣ ବନଉଛ? ତେଲରେ କ'ଣ କ'ଣ ପକେଇଛ?
ତେଲରେ ପଡ଼ିଛି ତେଜପତ୍ର, ସୋରିଷ, ପିଆଜ ଆଉ ଅନାସୀ ଫୁଲ।
ସାଙ୍ଗମାନେ ଦେଖିପାରୁଥିବେ, ଆଗେ ପିଆଜ ପକେଇ ତେଲରେ ପୁରା ଭାଜି ସାରିଲେଣି। ଆଉ ଆଳୁ ଏଡ଼େ କରିଦେଇଛନ୍ତି। ମୁଁ ଗୋଟେ ଆଳୁଟେ ଖାଇବି। ଆଳୁ ଖାଇ ତ ପେଟ ପୁରିବ, ଚିକେନ କ'ଣ ଖାଇବା? କ'ଣ ହସୁଛ?
ଆଳୁ ଖାଇକିରି ପେଟ ଫୁଲ କରିଦିଅ।
ଆଚ୍ଛା, ତ ସାଙ୍ଗମାନେ ଆମର ଡେଲି ଡେଲି ବ୍ଲଗ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ମସଲା ପକେଇଦେଲେ ତରକାରୀରେ। ମସଲା ପଡ଼ିଗଲା।
ମସଲା ମାନେ ପିଆଜ, ଅଦା, ରସୁଣ, ଟମାଟୋ।
ଜାଣିନି, ସେଥିପାଇଁ କହିଦେଲି। ଆଉ ଯୋଉ ଅଦା ରସୁଣ ପେଷ୍ଟ ପକାଅ ସେଇଆ କି? ତମେ ଏଟା ଘରେ ବନେଇଲ ନା ପେଷ୍ଟ ନେଇକି ଆଣିଥିଲ?
ପେଷ୍ଟ ନେଇକିରି ଆସିଥିଲି, ମୁଁ ପେଷ୍ଟ ଘରେ ବନେଇଲି।
କ'ଣ କ'ଣ ପକେଇଥିଲ ପେଷ୍ଟରେ?
କହିଲି ପୁରା, ଅଦା, ରସୁଣ, ପିଆଜ,
ଅଦା, ରସୁଣ, ଟମାଟୋ, ପିଆଜ, ଆଳୁ।
ଆଳୁ ଗୋଟେ ମସଲା।
ଓହୋ, ଏଇଟା ଏମିତି ଘାଣ୍ଟା ଘାଣ୍ଟି କରିକିରି ହେଇଗଲା କି ତରକାରୀ?
ହୁଁ।
ବସ, ଖାଇବାକୁ ବାଢ଼ି ଦେବି।
ମା, ମୁଁ ଏମିତି ଖାଇବିନି, ମୁଁ ଚିକେନ ପୁରା ପଡ଼ିଥିବ ଖାଇବି। ମୁଁ ଟିକେ ଘାଣ୍ଟିବି, ମୁଁ କହିବିନି ମୁଁ କରିଛି ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚିକେନଟା ବର୍ତ୍ତମାନ କରୁଛି।
ପୁରା କର। ପୁରା ବନାଅ।
ଦେଖନ୍ତୁ, ମୁଁ ଏବେ ହଳଦୀ ପକେଇଦେଲି, ହାତଟା ମୋର ନାହିଁ, ତାଙ୍କର। ମୁଁ କହିଲି ଯାଇ ପକେଇଲେ। ହଳଦୀଟା, ହଳଦୀ ଓପେନ୍ ହଉନି। ଏବେ ଦେଖନ୍ତୁ, ହଳଦୀ ଖୋଲା ହେଇଗଲା, ଡାବା ଠିପି ଖୋଲା ହେଇଗଲା ଡାଇରେକ୍ଟ। ହଳଦୀ ପଡ଼ି ଘାଣ୍ଟା ହେଇଗଲା, ମିକ୍ସ ହଳଦୀ। ଯାହା ଜଣା ପଡୁଛି ହଳଦୀଟା ଟିକେ କମିଗଲା, ଆଉ ଥରେ ପକେଇଲେ। ତାପରେ ପଡ଼ିଲା ଏଇଟା କ'ଣ ରଙ୍ଗ ରଙ୍ଗ ଦଉଛି, ଲାଲ ମିର୍ଚି ନା?
ଇଟା ପାଉଡର।
ଇଟା ପାଉଡର।
ତରକାରୀରେ କଲର ଆଣିବା ପାଇଁ ଟିକେ ଇଟା ପାଉଡର ବ୍ୟବହାର କରିବେ।
ନା ନା, ଭୁଲ କହିଲ। ଦେଖିପାରୁଥିବେ।
ଖୁସବୁ ମସଲା।
ଚିଲି ପାଉଡର, ଖୁସବୁ ଚିଲି ପାଉଡର ପକେଇ ସାରିଲେ। ତାପରେ କ'ଣ ପକେଇବ କହୁନ, ମୁଁ ଆଗେ କହିବି।
ତମେ ତ ଫିଷ୍ଟ କରିକି ଖାଉଛ, ନିଜେ କଣ ଜାଣିଥିବ, କହୁନ। ସାଙ୍ଗସାଥିଙ୍କ ସହିତ ଯୋଉ ଫିଷ୍ଟ କରୁଛ।
ଆଉ ଥରେ ପକେଇଲେ ରଙ୍ଗ ପାଉଡର, ଚିଲି ପାଉଡର। ଏବେ ପଡ଼ିବ ଆଉ ଗୋଟେ କାଟା ହେଲାଣି, କ'ଣ ଏଇଟା ଜରି?
ଧନିଆ ପାଉଡର ସରିଯାଇଥିଲା।
ଧନିଆ ପାଉଡର ସରିଯାଇଥିଲା। ଜରି ନା ଧନିଆ ପାଉଡର ସରିଯାଇଥିଲା କି?
ନାଇଁ, ଇଏ ବି ଖୁସବୁର ଧନିଆ ପାଉଡର।
ଧନିଆ ପାଉଡର ଦେଖିପାରୁଥିବେ, ଧନିଆ ପାଉଡର ପଡ଼ିଗଲା ସ୍ୱାଦ ଅନୁସାରେ, ନା ଲୁଣ ସ୍ୱାଦ ଅନୁସାରେ ପଡୁଛି ନାଇଁ। ଆପଣମାନେ ଏବେ ଦେଖିପାରୁଥିବେ ଆମର ସୁନିତା ଅରୁଣ ବ୍ଲଗ ନାଇଁ, ସୁନିତା ଅରୁଣ କିଚେନ ଚ୍ୟାନେଲ ହେଇଯାଇଛି।
ଇଏ ହେଲା ଖୁସବୁର ଜିରା ପାଉଡର।
ଜିରା ନା ହୀରା?
ଜିରା।
ଜିରା ପାଉଡର ଦେଖିପାରୁଥିବେ, ଜିରା ବି ପଡ଼ିଗଲା ପାଉଡର ହେଇକି। ତ ଏଇଟା ଡାବାରେ କ'ଣ କ'ଣ ପକେଇଦେଲେଣି ଏଇଟା ସେଇଟା କ'ଣ ଏଇଟା ପକଉଛୁ?
ଏଇଟା ସବୁ ମିକ୍ସ ମସଲାଟା।
ମିକ୍ସ ମସଲାଟା, ଏଇଟା ଗରମ ମସଲାଟା ଯୋଉଟାକି ଲାଷ୍ଟରେ ପକେଇଲେ। ଖାଲି କ'ଣ ହଉଛି, ଟେଷ୍ଟ କ'ଣ ହବ ଜାଣିନି, ମାତ୍ର ଘାଣ୍ଟୁଛନ୍ତି ଖାଲି।
ଏବେ ଟିକେ ମସଲାଟା ଟିକେ କଷିବା ପାଇଁ ସେଥିରେ ଟିକେ ପାଣି ଦବା। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ, ମସଲାଟା କଷିବା ପାଇଁ।
ବର୍ତ୍ତମାନ ଚିକେନ ବି ପଡ଼ିଗଲା। ଆଉ ଦେଖିପାରୁଥିବେ ଚିକେନ ପକା ହେଇକି, ମୁଁ ଟିକେ ଘାଣ୍ଟିଦେଲି। ଚିକେନ ପଡ଼ିଲା କି?
ଏଟା ଟିକେ କଷିବା ପାଇଁ ଛାଡ଼ିଦେବା ଆଉ।
କଷିବା ପାଇଁ ଛାଡ଼ିଦେବା, ହଁ, ଛାଡ଼ିଦେ।
ତମେ ଯିବ ପୁରା କୁଆଡ଼େ, ତମ କାମ ଅଛି?
ହଁ।
ଆଉ ଯାଉନ। ଏବେ ଚିକେନ ପଡ଼ିଯାଇଛି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ମାନେ ମସଲା ସହିତ ଟିକେ କଷି ହବ। ତମେ ଯାଅ, ତମ କାମ ସାରି ପଳେଇ ଆସିବ, ଆସିଲା ଆସି ତରକାରୀ ହେଇଯାଇଥିବ।
ଠିକ ଅଛି। ଚିକେନ ତରକାରୀ ହେଇଗଲା କି? ଟିକେ ଖାଇବା ବାଢ଼। ଆମେ ଖାଇବୁ, ଭୋକ ହେଲାଣି, ଆଉ କିଛି କହିପାରିବିନି।
ଜଣେ ବସିକିରି ଖାଇ ଚାଲିଛନ୍ତି, ଆଉ ଜଣେ ବସିକି ଖାଇ ଖାଇ ମୋବାଇଲ ଦେଖୁଛନ୍ତି।
ତରକାରୀ କେମିତି ଲାଗୁଛି, ମତାମତ ଦିଅ।
ତରକାରୀ ବଢ଼ିଆ ଲାଗୁଛି।
ଓମଙ୍କର ମତାମତ?
ସମୟ 10ଟା ପରେ ହେଲାଣି ଆଉ ଲୋକମାନେ ସମସ୍ତେ ଶୋଇ ପଡ଼ିଲେଣି। ଆଉ ଖିଆପିଆ ତ ସରିଛି। ଗାଈକୁ ଟିକେ ପାଳ ପକାଇବା, ପାଳ ପକେଇକି ଶୋଇପଡ଼ିବା ଆମେ ବି। ଚାଲନ୍ତୁ, ଲାଗୁଛି ଦେଖିପାରୁଥିବେ, ଗୋଟେ ଲୋକ ବି କେହି ଦେଖିବାକୁ ମିଳୁନାହାନ୍ତି ଗାଁରେ, ସବୁ ଶୋଇପଡ଼ିଲେଣି। ଦେଖନ୍ତୁ ସାଙ୍ଗମାନେ, ସାହିରେ ସମସ୍ତେ ଶୋଇ ସାରିଲେଣି, ବହୁତ ରାତି ହେଲାଣି। ଦେଖିପାରୁଥିବେ, କେହି ବି ଗୋଟେ ଲୋକ ଦେଖାଯାଉନାହାନ୍ତି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।